7 ମାସର ଶିଶୁ ପୁତ୍ରକୁ ବିକ୍ରି। ମୋରଡ଼ା, ଅବିନାଶ ମହାନ୍ତି ଅଙ୍କ ରିପୋର୍ଟ, ମୟୂରଭଞ୍ଜ ଜିଲ୍ଲା ରୁ ଆସିଛି ଏକ ହୃଦୟବିଦାରକ ଓ ଚାଞ୍ଚଲ୍ୟକର ଘଟଣା। ଜଣେ ବାପା ନିଜର 7 ମାସର ଶିଶୁ ପୁତ୍ରକୁ ବିକ୍ରି କରିବାକୁ ନେଇଆସିଥିବା ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚା ପାଲଟିଛି। ସୂଚନା ଅନୁଯାୟୀ, ମୋରଡ଼ା ଥାନା ଅନ୍ତର୍ଗତ ଘୋଳମୁହ୍ନା ପଞ୍ଚାୟତର କାରାମଗୁଟୁ ଗାଁର ରତନ କିସ୍କୁ ନିଜର ପ୍ରାୟ 7 ମାସର ଶିଶୁ ପୁତ୍ରକୁ 30,000 ଟଙ୍କାରେ ବିକ୍ରି କରିବା ପାଇଁ ବାରିପଦା ସଦର ଥାନା ଅଞ୍ଚଳର ଚନ୍ଦନପୁର ପଞ୍ଚାୟତର ଚନ୍ଦାବିଲା ଗାଁକୁ ନେଇ ଆସିଥିଲେ। ସେଠାରେ ଲାଲୁ ମାର୍ଣ୍ଡିଙ୍କ ଘରେ ଶିଶୁଟିକୁ ଦେବାକୁ ଚେଷ୍ଟା କରୁଥିବା ବେଳେ ଘଟଣାର ମୋଡ଼ ବଦଳି ଯାଇଥିଲା। ଲାଲୁ ମାର୍ଣ୍ଡିଙ୍କ ପରିବାର ଲୋକ ରତନଙ୍କୁ କାହିଁକି ଶିଶୁକୁ ବିକ୍ରି କରୁଛନ୍ତି ବୋଲି ପଚାରିବାରୁ ସେ ସଠିକ ଉତ୍ତର ଦେଇପାରିନଥିଲେ। ଏହାପରେ ସନ୍ଦେହ ହେବାରୁ ପରିବାର ଲୋକ ତାଙ୍କୁ ଗାଳିଗୁଲଜ କରିଥିଲେ ଏବଂ ରତନ କିସ୍କୁ ଶିଶୁପୁତ୍ରକୁ ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପରେ ଲାଲୁ ମାର୍ଣ୍ଡିଙ୍କ ପରିବାର ଲୋକ ଅଙ୍ଗନୱାଡି କର୍ମୀ ଓ ଆଶା କର୍ମୀଙ୍କୁ ଖବର ଦେବାରୁ ଅଙ୍ଗନୱାଡି ଦିଦି ଓ ଆଶା ଦିଦି ଘଟଣାସ୍ଥଳରେ ପହଞ୍ଚି ସିଡିପିଓ ଓ ପୋଲିସକୁ ସୂଚନା ଦେଇଥିଲେ। ବାରିପଦା ସଦର ଥାନା ପୋଲିସ ଚନ୍ଦାବିଲା ଗାଁରେ ପହଞ୍ଚି ଶିଶୁପୁତ୍ରକୁ ଉଦ୍ଧାର କରି ନିଜ ହେପାଜତକୁ ନେଇଛି।
ନା?
ମୋ ନାମ କମଳା ମୁର୍ମୁ।
ଆପଣ କେ କେନ୍ଦ୍ରର ଅଙ୍ଗନବାଡ଼ି ଦିଦି ଅଛନ୍ତି?
ଚନ୍ଦାବିଲା ଅଙ୍ଗନବାଡ଼ି କର୍ମୀ ଅଟେ।
ଏଇ ଯୋଉ ଆଜି ଯୋଉ ଗୋଟେ ଛୋଟ ନାବାଳକ ପିଲାକୁ ଜଣେ ବିକ୍ରି କରିବା ପାଇଁ ଆଣିଥିଲେ, କଣ ଘଟଣା ହେଇଥିଲା ଟିକେ କହିବେ?
ସେ ଘଟଣା ହେଉଛି, ସେ ଜଣେ ଲୋକ ଆସି ହେଲ୍ପର ଘରେ, ହେଲ୍ପର ଦିଦିଙ୍କ ଘରେ ଛୁଆକୁ ଛାଡ଼ି ରଖିଲା ଆଉ କହୁଛି ଯେ ଆଉ ଛୁଆ ନବ ଆଉ ଏତିକି ଟଙ୍କା, ମାନେ 30,000 ଟଙ୍କା ବୋଲି କହିଲା। ତାପରେ ସିଏ କହିଲେ ଯେ ଆମ 30,000 ଟଙ୍କା ନାହିଁ ଆଉ ଆମେ ଛୁଆ ନବୁନି। ଛୁଆକୁ କୋଉଠୁ ଆଣିଛନ୍ତି ନା ଚୋର କରି ଆଣିଛନ୍ତି, ସେ କହିଲେ। ସେ ବୋହୂଟା କହିଲା।
ଆଜ୍ଞା, ତାପରେ ଆପଣଙ୍କୁ ଖବର ଦେଲେ?
ହଁ।
ତାପରେ ଆପଣ ଆସିକି କାହାକୁ କାହାକୁ ଜଣେଇଲେ?
ICDS ଅଫିସକୁ ଜଣାଇଲି।
ଆଜ୍ଞା, ଆପଣ CDPO?
ଆଜ୍ଞା।
କଣ କହିଲେ CDPO?
CDPO ସୁପରଭାଇଜରଙ୍କୁ ଜଣାଇଲି, କହିଲି ଯେ ଏଇ ଛୁଆର ଅବସ୍ଥା ଏଇଭଳିଆ, ସିଏ କୋଉ ଉଦ୍ଦେଶ୍ୟରେ ଜଣେ ଲୋକ ଆଣି ଛାଡ଼ିଛନ୍ତି ଆଉ।
ଏ ବର୍ତ୍ତମାନ ପୋଲିସ ଆସିକି ପିଲାକୁ ଉଦ୍ଧାର କଲେ ନା?
ହଁ।
ସେ ଯୋଉ ଯେ ବିକ୍ରି କରିବା ପାଇଁ ଆଣିଥିଲେ, ତାର କୌଣସି ପରିଚୟ ମିଳିପାରିଛି? କିଏ ଜାଣିଛନ୍ତି ତାର ନାଁ କଣ, ଘର କେଠି?
ସେଟା କିଛି ଜଣା ନାହିଁ।
ସେମାନଙ୍କୁ ଜଣା
ନା, ଯିଏ ରଖିଛନ୍ତି ସେମାନେ ଜାଣିଛନ୍ତି, ମୁଁ ଜାଣିନାହିଁ, ମୁଁ ତ ଜାଣିନାହିଁ ନା।
ଆପଣଙ୍କ ନାଁ?
ମୋ ନାଁ ମାଇନ ମାର୍ଣ୍ଡି।
ଏଇ ଯୋଉ ଛୋଟ ପିଲାଟା କେତେବେଳେ ଆଣିଥିଲେ ଆପଣଙ୍କୁ?
9:30 ପରେ।
କଣ କହିଲେ ଆସିକି?
କହୁଛନ୍ତି ଛୁଆଟାକୁ ବିକ୍ରି କରିଦେବି ଆଉ ନବ ନା 30,000 ଟଙ୍କାରେ।
କେଠିକା ଲୋକ ସେ ଜାଣିଛନ୍ତି ତାକୁ?
ଘୋଳମୁହାଁ ମୁରୁଡି କହୁଛନ୍ତି।
କଣ ନା ତାଙ୍କର?
ଅର୍ଜୁନ।
ଆପଣ କଣ କହିଲେ, 30,000 ଟଙ୍କା?
ଆଜ୍ଞା।
ତା ଆପଣ କଣ କହିଲେ?
ମୁଁ କହୁଛି ଏଟା ତୁମର ନିଜର ଛୁଆ ନା ଆଉ କାହା ଛୁଆ ନେଇକି ଆସିଛନ୍ତି? କହୁଛନ୍ତି ଏଟା ମୁଁ ପାଇଛି ସାନ ବେଳୁ। ମୁଁ ଯେ ସାନ ବେଳୁ ଯଦି ପାଇଛନ୍ତି ରଖୁନାହାନ୍ତି, ସାନ ବେଳୁ ପାଇଛନ୍ତି, ଏଇନା ବଢିଲା ବେଳକୁ କାହିଁ ବିକ୍ରି କରିଦଉଛନ୍ତି? ଆଉ ମୁଁ ଗାଳି ଦେଲି ବେଳେ ଆହୁରି କହୁଛି ଏଟା ମୋ ନିଜରି ଛୁଆ।
ତାପରେ?
ମୋ ନିଜରି ଛୁଆ ଗାଳି ଦଉଛି ଆଉ ଇଏ ଗାଳି ଦେଲା ବେଳେ ସିଏ ପଳେଇଗଲା।
ଛୁଆଟେ ଛାଡି ଦେଇକି ପଳେଇଗଲା?
ଛୁଆଟେ ଛାଡି ଦେଇକି ପଳେଇଲା।
ଆଜ୍ଞା, ତାପରେ ଆପଣ କାହାକୁ କାହାକୁ ଖବର କଲେ?
ମୁଁ ଫୋନ କଲି।
କାହାକୁ?
ଏଇ ଅଙ୍ଗନବାଡି ଦିଦିକୁ ଜଣେଇଲି, ଆମ ଘର ଲୋକକୁ ଜଣେଇଲି, ଏତେ ଗାଁ ପଡିଶା ଜାଣିଲେ, ଏଆଡେ ସିଆଡେ ଫୋନ କରିକି ପଚାରିଲେ ତାଙ୍କ ଘର କୋଉଠି, କାହାରି ଛୁଆ, ସତ ନା ମିଛ ବୋଲି। ଆଉ ଥାନା ଫାନା ଚାରିଆଡେ ଫୋନ କରିକି ଜଣେଇଛନ୍ତି।
ଏବେ ଆସିଛନ୍ତି, ଛୁଆଟାକୁ ଉଦ୍ଧାର ହେବେ?
ଆଜ୍ଞା।